ଏଇ ଆକାଶବାଣୀ ପିକ୍ଚର ଫେବୃଆରୀ 16 ତାରିଖ ଦିନ ରିଲିଜ୍ ହେଉଛି। ଆପଣ ଥରେ ଦେଖନ୍ତୁ। ଆଉ ଆପଣ ଆମେ ସବୁ ଠିକ୍ ବୋଲି ଆମେ କହିପାରିବାନି, କେହି ପାଞ୍ଚ ଆଙ୍ଗୁଳି ଆଜ୍ଞା ସମାନ ନୁହନ୍ତି। ଥରଟେ ଦେଖନ୍ତୁ ଆପଣ, ଏଥିରେ ଭଲ ପାଇବା ଅଛି, ଏଥିରେ କମେଡ଼ି ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ଇମୋସନ୍ ଅଛି। ଚାରିଟା ଜିନିଷ ଆକାଶବାଣୀରେ ଆମର ତିରୁପତି ଭାଇ, ଆମର ଅଗ୍ରୱାଲ ସାର୍, ଆମ ନିର୍ମଳ ଦାଦା, ଆମର ଅଭି ଦାଦା ଖୋରାକ ଦେଇଛନ୍ତି, କମେଡ଼ି ଦେଇଛନ୍ତି। ଆପଣ ଥରଟେ ଆସନ୍ତୁ ଫେବୃଆରୀ 16ରେ, ଥରେ ଦେଖନ୍ତୁ, ଆଗେ ନିଜେ ଦେଖନ୍ତୁ, ତାପରେ ଫ୍ୟାମିଲି ଦେଖିବେ ଆଣିକି ଯଦି ଭଲ।
ରିଭ୍ୟୁ ଦିଅନ୍ତୁ। ମୋ କଥା ରିଭ୍ୟୁ ଦେଲେ ହିଁ ଜଣା ପଡ଼ିବ ଯେ କୋଉଠି ଭୁଲ ହେଇଛି କି କ'ଣ ସୁଧାରା ଯାଇପାରିବ, କିନ୍ତୁ ଥରେ ଦେଖିବା ଦରକାର।
ଦେଖନ୍ତୁ ଆଜ୍ଞା, ଯେତେବେଳେ ପୁଷ୍ପା ଫିଲ୍ମ ପଇଲା, ମୁଁ ବିଶ୍ୱାସ କରିବେନି, ମୁଁ 15 ଦିନ ପରେ ଫିଲ୍ମ କରିବାକୁ ଦେଖିବାକୁ ଗଲି। ଏତେ ବଢ଼ିଆ ପିକ୍ଚର। ମାନେ ମୋର ବି ଚିନ୍ତାଧାରା ଥିଲା ଯେ ଏ ବେକାର ଫିଲ୍ମ ହେଉଛି, ଭଲ ଲାଗୁନି, ଇଏ ଲାଗୁନି। ମୁଁ ବି 600-700 ଟଙ୍କା ଟିକେଟ୍ ଦେଇକି ଯିବି। ତାପରେ ଜଣଠୁ ଶୁଣିଲି, ଦୁଇ ଜଣଠୁ ଶୁଣିଲି, ତାହେଲେ ଦୁଇ ତିନି ଜଣ ତ ଦେଖିକି ଆଇଛନ୍ତି ସିନେମା। ତାପରେ ମୁଁ ଦେଖିବାକୁ ଗଲା, ମୁଁ 15 ଜଣଙ୍କୁ କହିଲି, ହଁ, ସିଏ ଗୋଟେ ଅଲଗା କାନଭାସର ପିକ୍ଚର, ସେ ଗୋଟେ ତେଲୁଗୁର ଅଛି, ଆକ୍ସନ୍ ଅଛି, ଅଲଗା ଅଛି, ସେ ଅଲଗା ପ୍ରକାର। ତ ଆମର ଓଡ଼ିଆ ଲୋକ ବି ଆମେ ଓଡ଼ିଆ ପିକ୍ଚର ଦେଖିବା। ସେତେବେଳେ ଗୋଟେ ଓଡ଼ିଆ ପିକ୍ଚର ପାଇଁ ମୁଁ ଦେଖିଛି ଟିକେଟ୍ ମିଳୁନଥିଲା।
ଟିକେଟ ମିଳୁନଥିଲା, ମାନେ ଲୋକ ଅପେକ୍ଷା କରି କରି। ମୁଁ କହିବି, ଆମେ ଛୋଟବେଳେ କଥା ଯଦି କହିବୁ, ଆମେ ଫିଲ୍ମ ଦେଖିବାକୁ ଯାଉ, ଟିକେଟ ମିଳେନି।
ମୋତେ କୁହନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ କରିବି, ଅଡ଼ିଏନ୍ସ ମାନେ ମୋତେ ଖରାପ ଭାବିପାରନ୍ତି। ଏ କୋଶ୍ଚିନ୍ଟା କରିବି। ଆପଣ ପୂର୍ବରୁ ବହୁତ ପିକ୍ଚର ଦେଖିଛନ୍ତି, ହର ସାରଙ୍କର ଦେଖିଥିବେ, ଭାଇନାଙ୍କର ସିନେମା ଦେଖିଛନ୍ତି, ତାପରେ ଆହୁରି ବଡ଼ ବଡ଼ ଡିରେକ୍ଟର ଅଛନ୍ତି, ସିନେମା ଦେଖିଛନ୍ତି। ଆପଣ ମୋତେ କୁହନ୍ତୁ କେଉଁଟା କପି ନୁହଁ? ମୋତେ ଯଦି କହିବେ, ମୁଁ ଅଡ଼ିଏନ୍ସକୁ କହିଦେବି 300 ଫିଲ୍ମ କପି। ମୁଁ ବର୍ତ୍ତମାନ ପାଇଁ 10 ବର୍ଷ ଆହୁରି ତଳକୁ ପଳାଉଛି, ସବୁ କପି ହେଉଥିଲା। ଆଉ କପିର ମୁଁ ଉଦାହରଣ ବି ଦେଇଦେବି। ସେତେବେଳେ ଦେଖୁଥିଲେ, କାହିଁକିନା ୟୁଟ୍ୟୁବରେ ନଥିଲା, ଆମେ କିଛି ଦେଖିପାରୁନଥିଲେ। କପି ତେଲୁଗୁ ବାଲା 50-60 ବର୍ଷ ପୂର୍ବରୁ କରିଯାଉଛନ୍ତି, ତାମିଲ ତାକୁ କରୁଛନ୍ତି, ହିନ୍ଦୀ ତାକୁ କରୁଛନ୍ତି, ଓଡ଼ିଆ ବି ତାକୁ କରୁଥିଲେ, ବେଙ୍ଗଲୀ କରୁଥିଲେ, ସବୁଥିରେ କପି ଥିଲା। ଏବେ କ'ଣ ହେଉଛି?
ଏଇଟା ସାମ୍ନାକୁ ପଳେଇ ଆସୁଛି।
ସାମ୍ନାକୁ ପଳେଇ ଆସୁଛି, କମ୍ପେୟାର କରିଦେଉଛନ୍ତି। ତାଙ୍କର ତେଲୁଗୁ ପିକ୍ଚର 300 ଗାଡ଼ି ଉଠାଉଛନ୍ତି ଭାଇ, ସେ 400 କୋଟି ଖର୍ଚ୍ଚ କରୁଛନ୍ତି, 800 କୋଟି ପାଉଛନ୍ତି। ମୁଁ ଯଦି 300 କୋଟି ନେଇ ଆସି ମୋ ଘର ଦ୍ୱାର ପିଲା ଛୁଆ ବନ୍ଧା ପକାଇଦେବି, ଫିଲ୍ମ କରିଦେବି, ସବୁ କରିଦେବି, କିନ୍ତୁ ଫିଲ୍ମ ପାଇବିନି। ତାପରେ କହିବେ କ'ଣ ନା ତୁମେ ତେଲୁଗୁ ଭଳିଆ ଗୋଟେ ପିକ୍ଚର କଲନି। ଆଉ କଲି 50 କୋଟି ଖର୍ଚ୍ଚ କରି ଆଜ୍ଞା। ଗୋଟେ କୋଣାର୍କ ଉପରେ ସିନେମା କରିବା ପାଇଁ କି ରାମ ଉପରେ ପିକ୍ଚର କରିବା ପାଇଁ ବହୁତ ଅରିଜିନାଲ ଷ୍ଟୋରି ଅଛି, 10 କୋଟି ଟଙ୍କା ଖର୍ଚ୍ଚ। ଏଇ ଅଗ୍ରୱାଲାଙ୍କ ପ୍ରଡ୍ୟୁସରଙ୍କୁ ଯଦି ଆମେ କନଭିନ୍ସ କରି ପାଞ୍ଚଟା ଲୋକ ଯିବୁ, ଇଏ ବି ପଇସା ଖର୍ଚ୍ଚ କରିପାରିବେ 10 କୋଟି ଟଙ୍କା। ଓଡ଼ିଶା ଆମକୁ ଯାଉ, ତାହେଲେ ଜାଗା ବାଡ଼ି ଘର ଦ୍ୱାର ବିକିକି ଆମେ ଏଣ୍ଟରଟେନମେଣ୍ଟ କରିବୁ।
ଗୋଟେ କହିବା କି ମାନେ ବଜେଟ୍ ଖର୍ଚ୍ଚ କରିବା ପାଇଁ ଅଛି, କିନ୍ତୁ ଡରୁଛନ୍ତି କୋଉଠି ନା କୋଉଠି ଫିଲ୍ମ ଚାଲିବ କି ଚାଲିବନି, ସେ ଡରଟା ରହିଛି।
ନାଇଁ, ଡରଟା କେବଳ ହେଉଛି ଟିକେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ମିଳୁନାହିଁ। ସତ କଥା ହେଉଛି ପ୍ରଡ୍ୟୁସର ମାନଙ୍କର, ପ୍ରଡକ୍ସନ୍ ହାଉସ୍ ମାନଙ୍କର ସମସ୍ତଙ୍କର ଚେଷ୍ଟା ଆମେ କିଛି ନୂଆ କରିବୁ। ସେଇ ପିକ୍ଚର ତ ତୁମେ କପି ଦେଖିକି ତାଳି ମାରିକି ହଲ୍ ଫଟଉଥିଲ ତମେ। ଆଉ ରଚନା ବାନାର୍ଜୀଙ୍କର, ମୁନା ଭାଇଙ୍କର ପିକ୍ଚର ଦେଖ, ଅଧା କପି ସିନେମା। ମୋତେ କିଏ ଖରାପ ଭାବନ୍ତୁ, ଭଲ ପାଆନ୍ତୁ, ଅଧା ପିକ୍ଚର କପି ଥିଲା। କାରଣ ସେତେବେଳେ ଆମେ ୟୁଟ୍ୟୁବରେ ଦେଖିପାରୁନଥିଲେ। ଏବେ ସବୁ ଦେଖିଦେଲେଣି, ଆରେ ଅମୁକ କପି, ଆରେ ସମୁକ କପି। ଆରେ ଠିକ୍ ଅଛି, ଭଲ ହେଲା, ଏକତରଫିଆ କପି ବି ଉଡ଼ିଗଲା। ଏଇଟା ଧନ୍ୟବାଦ ଦେବି ଅଡ଼ିଏନ୍ସ ମାନଙ୍କୁ ଯେ କପି ପୁରା ଖତମ। ଏବେ ତେଲୁଗୁରେ ବି କପି ନାହିଁ, ଆଉ ହିନ୍ଦୀରେ ବି କପି ନାହିଁ। ସବୁ ଭାଇ ମୌଳିକ କାହାଣୀ ଆମେ କରୁଛନ୍ତି। ଭଲ ହେଲା, କପି ଗଲା, ଏବେ ଅରିଜିନାଲ ଷ୍ଟୋରି। ଫିର୍ ବି ତାପରେ ବି ହେ କପି କରୁଛ। ଆରେ କପି କେମିତି ଆପଣ? ଆଜି ମୁଁ ଆକାଶବାଣୀ ସିନେମା କଥା କହୁଛି। ଏ ଆକାଶବାଣୀ କ'ଣ ପ୍ରତ୍ୟେକ ସିନେମା କପି ହେଉନି। ଆପଣ ଥରଟେ ସିନେମା ଦେଖନ୍ତୁ, ଦେଖିଲା ପରେ ଆପଣ କହିବେ। ହଁ, ଆପଣଙ୍କୁ ସିନେମା ଭଲ ଲାଗିବ ନ ଲାଗିବ ସେଇଟା ହେଉଛି ଆପଣଙ୍କ ମର୍ଜି।